କ'ଣ ପାଇଁ ବନ୍ଦ କରିଦେଲ?
ହଁ, ହେଲା, ନାଚ ଶେଷ, ଏବେ ସମସ୍ତେ ଯାଅ।
ମା, ମୁଁ ଆପଣଙ୍କୁ ଆଜି ସକାଳେ ଦେଖି ଜାଣିଗଲି ଯେ ଆପଣ କିଏ, ଆଉ ସେଇଥିପାଇଁ ଆଳିଅପାକୁ ଆପଣଙ୍କ ସାଙ୍ଗରେ ଦେଖା କରିବା ପାଇଁ ଏଠିକି ନେଇ ଆସିଛି। ଆଉ ଆପଣ ଯଦି ଆଳିଅପାକୁ ସାହାଯ୍ୟ କରିବେ, ଆପଣ ଏମିତି ନାଚ ଗୀତ କରି ପେଟ ପୋଷିବାକୁ ପଡ଼ିବନି। ସିଏ ଆପଣଙ୍କୁ କିଛି ପଇସା ଦେବେ, ଯେଉଁଥିରେ ଆପଣ ସାରା ଜୀବନ ଆରାମରେ ଚଳିପାରିବେ। କ'ଣ କହୁଛନ୍ତି?
ମୁଁ ଏବେ ଆପଣଙ୍କ ଘର ପାଇଁ କୌଣସି ବି ସାହାଯ୍ୟ କରିପାରିବିନି। ମତେ ଏବେ ଆପଣମାନେ ଯିବାକୁ ଦିଅନ୍ତୁ।
ଲିପି, ତୁ?
ହଁ ମୁଁ, କିନ୍ତୁ ମୁଁ ଆପଣ ସମସ୍ତଙ୍କ ସାଙ୍ଗରେ କୌଣସି ବି ରିଲେସନ ରଖିବା ପାଇଁ ଚାହେଁନି। ମତେ ଆପଣମାନେ ଯିବାକୁ ଦିଅନ୍ତୁ। ମୁଁ ନିଜର ବନ୍ଦୋବସ୍ତ ନିଜେ କରିପାରିବି।
ଏଇ, ମୋ କଥା ଧ୍ୟାନ ଦେଇ ଶୁଣ। ତୁ ମତେ ମିଳିଗଲୁ, ଏଇଟା ଶୈତାନଙ୍କର ବହୁତ ବଡ଼ ଦୟା। କିନ୍ତୁ ତୁ ଯଦି ମତେ ସାହାଯ୍ୟ ନ କରି ଏଠୁ ଚାଲିଯିବାକୁ ଚାହୁଁଛୁ ନା, ତାହେଲେ ତୁ ବଞ୍ଚିକି ଯାଇପାରିବୁନି। ତୋ ଲାଶ ଉଠିଯିବ, ମନେ ରଖିଥା।
ଅପରାଜିତା ମା କୁଆଡ଼େ ଗଲେ, କ'ଣ କଲେ କେହି ବି ଜାଣନ୍ତିନି। ଆଉ ସିଏ ନ ମିଳିବା ପର୍ଯ୍ୟନ୍ତ ଲିପି ମ୍ୟାଡ଼ାମକୁ ଆପଣ ଅପରାଜିତା ମ୍ୟାଡ଼ାମ ବନେଇ ଘରକୁ ନେଇ ଚାଲନ୍ତୁ, ଆଉ ତାଙ୍କୁ କୁହନ୍ତୁ ସିଏ ଅପରାଜିତା ମ୍ୟାଡ଼ାମଙ୍କ ଦସ୍ତଖତକୁ କପି କରିବେ। ଥରେ ଖାଲି ସିଏ ଅପରାଜିତା ମ୍ୟାଡ଼ାମଙ୍କ ଦସ୍ତଖତକୁ କପି କରିଦେବେ ତ ଜାଣନ୍ତୁ ଆପଣଙ୍କ କାମ ହେଇଗଲା।
ମୁଁ କାହାକୁ ସାହାଯ୍ୟ କରିପାରିବିନି, କହିଲି ନା ତମମାନଙ୍କୁ।
ଆରେ ଏମିତି କେମିତି ସାହାଯ୍ୟ କରିପାରିବୁନି? ହଁ, ମୋ କଥା ଧ୍ୟାନ ଦେଇ ଶୁଣ। ତୋ ଚେହେରା ଅପରାଜିତା ଚେହେରା ସହିତ ମିଶୁଛି, ତେଣୁ ତୁ ହଉଛୁ ଏକମାତ୍ର ଯିଏକି ମୋର ଏଇ ପରିସ୍ଥିତିରେ ମତେ ସାହାଯ୍ୟ କରିପାରିବ। ନଚେତ୍ ମୁଁ ତୋର କ'ଣ କରିପାରିବି ତୁ ଭାବି ବି ପାରିବୁନି।
କ'ଣ କରିବେ ଆପଣ?
ମରୁ ମରୁ ଅପରାଜିତା ନିଜ ମୁହଁରେ ସ୍ୱୀକାର କରିଛି ଯେ ସେ ଗୋଟେ ଭୟଙ୍କର ଅପରାଧ କରିଛି ବୋଲି। ତେଣୁ ମୁଁ ତତେ ପୋଲିସରେ ଦେଇଦେବି, ଆଉ ପୋଲିସକୁ କହିବି ତୁ ହଉଛୁ ଅପରାଜିତା, ଆଉ ପୋଲିସ ତତେ ଆରେଷ୍ଟ କରିବ, ଫାଶୀରେ ଝୁଲେଇ ଦେବି ତତେ।
ଆପଣ ମତେ ଅପରାଜିତା ବନେଇକି ଘରକୁ ନେଇକି ଯିବେ, ଆଉ ତେବେ ଯଦି ପୋଲିସ ମତେ ଆରେଷ୍ଟ କରିବାକୁ ଆସିବେ, ଆପଣ ମତେ କେମିତି ବଞ୍ଚେଇବେ?
ମୋ ମୁଣ୍ଡରେ କିଛି ନା କିଛି ପ୍ଲାନିଂ ସବୁବେଳେ ଚାଲିଥାଏ, ତେଣୁ ମୁଁ ତତେ ଯାହା କହିବି ତୁ ସେଇଆ କରିବୁ। ତୁ କୌଣସି ବିପଦରେ ପଡ଼ିବୁନି, ମୁଁ କଥା ଦଉଛି।
ମଣିଷ ଅସୁବିଧାରେ ଥିଲାବେଳେ ତାକୁ ସାଲିସ କରିବାକୁ ପଡ଼େ ଲିପି ମ୍ୟାଡ଼ାମ। ମୁଁ ବି ଆଳି ମ୍ୟାଡ଼ାମଙ୍କ ସାଙ୍ଗରେ ସାଲିସ କରିଛି।
ତତେ ମୁଁ ଭେଷ ବଦଳେଇ ଘରକୁ ନେଇକି ଯିବି, ଆଉ ସେଠି ମୁଁ ତତେ ଅପରାଜିତାର ଦସ୍ତଖତ କପି କରିବାର ଟ୍ରେନିଂ ଦେବି। ଆଉ ଯୋଉଦିନ ତତେ ଅପରାଜିତାର ଅସଲ ଦସ୍ତଖତ କରିବା ଆସିଯିବ, ସେଇଦିନ ତତେ ଅପରାଜିତା ବନେଇ ସମସ୍ତଙ୍କ ସାମ୍ନାରେ ଠିଆ କରେଇବି।
ଆଉ ପୋଲିସକୁ ଆପଣ କେମିତି ବୁଝେଇବେ?
ମୁଁ ଆଉ କାହା ଉପରେ ଏମିତି ଦୋଷ ଲଦିଦେବି ଯେ ପୋଲିସକୁ ଲାଗିବ ଯେ ଅପରାଜିତା ତାକୁ ବଞ୍ଚେଇବା ପାଇଁ ସେ ଲୋକର ସବୁ ଦୋଷକୁ ନିଜ ମୁଣ୍ଡକୁ ଲଦି ଦେଇଛି। ତେଣୁ ପୋଲିସ ସେ ଲୋକକୁ ଆରେଷ୍ଟ କରିବ ଆଉ ତୁ ମୁକୁଳିଯିବୁ। ମତେ ବିଶ୍ୱାସ କର।
କିଏ ଜାଣେ ମୋ କପାଳ ବାରମ୍ବାର ଆପଣଙ୍କ ସହିତ କାହିଁକି ଭେଟ କରାଉଛି, କିନ୍ତୁ ମତେ ଏସବୁ ଜମା ବି ଭଲ ଲାଗୁନି।
ମୁଁ ମାନୁଛି ଅପରାଜିତା ତତେ ବହୁତ ସାହାଯ୍ୟ କରିଛି, ଯୋଉଥିପାଇଁ ତୁ ସ୍ୱାଧୀନ ହେଇ ଜୀବନଯାପନ କରୁଛୁ। ତତେ ତା ବିରୁଦ୍ଧରେ ଯିବା ପାଇଁ ଖରାପ ଲାଗୁଥିବ, କିନ୍ତୁ ଅପରାଜିତା ଏବେ ଏ ଦୁନିଆରେ ଆଉ ନାହିଁ। ତେଣୁ ବେକାରଟାରେ କାହିଁ ତା ଋଣକୁ ମନେ ରଖୁଛୁ? ଶୁଣ, ମୋ ସାଙ୍ଗରେ ହାତ ମିଶା, ତୋର ହିଁ ଲାଭ ହବ। ମୋ କଥା ମାନ, ମୋ ସାଙ୍ଗରେ ଚାଲ।
ଯିବାକୁ ପ୍ରସ୍ତୁତ ହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।